କଟୋରି ସିଲେଇ ଶିଖିବା। ଏଇଟା ଛକି ସାଇଡ଼୍ ଏମିତି କଟା ହେଇଛି, ଗୋଲାକୃତି ହେଇକି। କଟୋରିଟାକୁ ଟିକେ ଛୋଟ ବଡ଼ କରିକି ଆମେ ଭାଙ୍ଗିବା। 1 ଇଞ୍ଚ ଉପରକୁ ରହିବ ଯେମିତି, ତଳଟା 1 ଇଞ୍ଚ କମ୍। ତାକୁ ପୁଣି ଏମିତି ଭାଙ୍ଗିବା ଭାଗ କରିକି ମଝିରୁ 1 ଇଞ୍ଚ ଖଣ୍ଡ ଛାଡ଼ିକି ଆମେ ଟେକେନ୍ ଦେବା, ସିଲେଇ କରିବା। ଏଠୁ ହାଫ୍, ସେପଟୁ ହାଫ୍ ହାଫ୍ ରହିବ। ଏମିତି ସିଲେଇ କରିବା। ଛକି ପଟଟା ଭିତର କରୁଥିବ, ପଦା ପଟକୁ ରହିବ, ଭିତର ପଟ ସିଲେଇ କରିବା। ତାକୁ ପୁଣି ମଝିରେ ଦୁଇ ଭାଗ କରିବା। ପ୍ଲେନ୍ ଏଇ କରଟା ଉପରକୁ ରହିବ, ଏକର ସିଲେଇ ହେବନି। ଯେଉଁ ପଟଟା ପ୍ଲେନ୍ ଅଛି, ସମାନ ଅଛି, ସେଇ ପଟଟା ସିଲେଇ ହେବ। ଠିକ୍ ମଝିରୁ ଆମେ ଏପଟ ହାଫ୍, ଏପଟ ହାଫ୍, 1 ଇଞ୍ଚ ରହିବ ଯେମିତି, ଆମେ ଏଇଠି ଗୋଟେ ଟେକେନ୍ ଦେବା। କଟା ହେଇଯାଇଥିବା କଟୋରୀରେ ଆମେ ସିଲେଇ ଫିଟି ଯାଇପାରେ। ଏ କଟୋରୀରେ ସିଲେଇ କେବେ ଫିଟିବନି କି ବ୍ଲାଉଜଟା ଚିରିବନି। ଏପଟ ହାଫ୍ ଇଞ୍ଚ, ଏପଟ ହାଫ୍ ଇଞ୍ଚ, ଗୋଟେ ଏମିତି ନେଇକି ଅଧା ଟେକେନ୍ ଦେବା। ଏପଟ ହାଫ୍, ଏପଟ ହାଫ୍ ଏମିତି ନେଇକି ଟେକେନ୍ ଦେବା ସମାନ କରିକି। ଏଇଟା ସମାନ ରହିବ। ଏଇଟା ଉପର ଅଧିକା 1 ଇଞ୍ଚ ରହିବ, ତଳ ସାଇଡ଼୍ଟା 1 ଇଞ୍ଚ କମ୍ ରହିବ। ତାପରେ ପୁଣି ଆକୁ ସମାନ କରିକି ଏଠୁ ଟିକେ ଗୋଟେ ଟେକେନ୍ ଦେବା। ତାକୁ ଆମେ ଓଲଟେଇ ଦେବା। କପଡ଼ାଟା ଆମର ଆରାମସେ ନଉଡ଼ିଯିବ, ସେଟା ପେପର ବୋଲିକି ନଉଡ଼ିଯିବ। ଏଇଟା ହେଲା ଭିତରକୁ ରହିବ, ଏଇଟା ପଦାକୁ ରହିବ। ଏଇଟା ଆମର କଟୋରି ସିଲେଇ। ଏଇ ଛକି ପଟଟା ଆମର ଲାଗିବ। ଛକି ପଟ ଆମର ହେଇଯାଇଛି। ଦୁଇ ପଟୁ କଟୋରୀକୁ ବେଷ୍ଟ ହେଇଯିବ।